ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପତିରି ଛକ ନିକଟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ରାଜପଥ ସମ୍ପ୍ରସାରଣ କରୁଥିବା କୃଣାଲ କମ୍ପାନୀ ତରଫରୁ ଏହି ଶିବିର ଆୟୋଜିତ କରାଯାଇଥିଲା। ସଡ଼କ ସୁରକ୍ଷା ମାସ ଉପଲକ୍ଷେ ରାସ୍ତାରେ ଯାଉଥିବା ସମସ୍ତ ପ୍ରକାର ଗାଡ଼ି ଚାଳକମାନଙ୍କ ସହିତ ସ୍ଥାନୀୟ ଲୋକଙ୍କର ମଧ୍ୟ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଶେଷଜ୍ଞ ଅଭିମନ୍ୟୁ ଆଚାର୍ଯ୍ୟ ଓ ତାଙ୍କ ଦଳ ଚକ୍ଷୁ ପରୀକ୍ଷା କରିଥିଲେ। ଏହା ସହ କୃଣାଲ କମ୍ପାନୀ ତରଫରୁ ସମସ୍ତ ପଦାଧିକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ହେଲି ବିଶ୍ୱଜିତ ପାତ୍ର, ସୁରକ୍ଷା ଅଧିକାରୀ, କୁନାଲ କମ୍ପାନୀ ତରଫରୁ। ଗୋଟେ ମାସ ହେଲା ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛୁ। ସେ ଆରମ୍ଭ ହୋଇଛି 18 ଜାନୁଆରୀ 18 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଗୋଟେ ମାସ। ଏଇ ସପ୍ତାହ ପାଳନ, ମାସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ଜାଗରଣ ସୃଷ୍ଟି କରିବା ସୁରକ୍ଷା ପ୍ରତି। ରାସ୍ତା ଦୁର୍ଘଟଣା ଜନିତ ଯେଉଁ ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି, ସେଥିପ୍ରତି ଲୋକଙ୍କୁ ଅବଗତ କରିବା ଯେ କେଉଁ କେଉଁ ପ୍ରକାର ସୁରକ୍ଷା ନିୟମ ମାନି ଚଳିବେ। ସେ ଇଏ ସୁରକ୍ଷା ନିୟମକୁ ମାନି ଆମେ କ'ଣ କରୁଛୁ, ଆଜି ପିତ୍ରି ଚୌକରେ ଗୋଟେ ଚକ୍ଷୁ ପରୀକ୍ଷା କେନ୍ଦ୍ର ସ୍ଥାପନ କରୁଛୁ ଯେ ଲୋକମାନେ ଆସିକି ଭିଜନ୍ ଯାହାର କିଛି ଖରାପ ଅଛି, ଦୃଷ୍ଟିଶକ୍ତି ଯଦି କମ୍ ବେଶୀ ଅଛି, ତାକୁ ପରୀକ୍ଷା କରି ସେମାନେ ଦେଖିବେ ତାଙ୍କର। ବେସିକାଲି ଏଇଟା ଡ୍ରାଇଭରମାନଙ୍କ ପାଇଁ ଉଦ୍ଦିଷ୍ଟ, ପ୍ଲସ୍ ଜନସାଧାରଣ ଯିଏ ବି ଆସି କରିପାରିବ। ତାର ମାନେ ଗାଡ଼ି ଚାଳନା କରିବା ସମୟରେ ଯଦି ଆମର ଦୃଷ୍ଟିଶକ୍ତିରେ କିଛି ଖରାପ ଅଛି, ତାହେଲେ ସେଇଟା ଦୁର୍ଘଟଣା କାରଣ ହେଇପାରିବ। ସେଥି ଦୃଷ୍ଟିରୁ ଏ କ୍ୟାମ୍ପଟା ଆମେ ଆୟୋଜନ କରିଛୁ।
ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।